ରାଧେ ରାଧେ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଏଠି ବାହାରି ଯାଇଥିଲି ମାମୁଁ ଘରକୁ। ଭୁଲରେ କ୍ୟାମେରାଟା ଓଲଟା ଧରି ଦେଇଥିଲି। ତାପରେ ମାମୁଁ ଘରେ ପହଞ୍ଚି ସାରିକି ଆମେ ତିନି ଜଣ ଟିକେ ବୁଲୁଥିଲୁ। ତ ଇଏ ହେଉଛି ପୁତୁରା ହବ, ଆମେ ଜଣ ତା ମାଉସୀ ହବୁ। ତାପରେ ଆମେ ଏଠି ବର୍ଷା ହେଉଥିଲା, ଆଉ ଆମେ ଆଉ ସମ୍ଭାଳି ପାରିଲୁନି, ଆମେ ଯାଇକି ନାଚିବା ପାଇଁ ବାହାରିଗଲୁ। ବର୍ଷା ହେଉଥିଲା ଏତେ, ମାନେ ଏତେ ଜୋରସେ, ତ ଆମେ ନିଜକୁ ରଖିପାରିଲୁନି। ତ ଆମେ ଜଣ ଥିବୁ ମାନେ ଆଉ କିଛି ବର୍ଷା ତ ଏଠି କିଛି ବି ନୁହଁ। ଏଠି ଆମେ ନାଚ ସାରିକି ସନ୍ଧ୍ୟାବେଳେ ଏଠି ବସିକି ଖଟି କରୁଥିଲୁ ସମସ୍ତେ। ତ ସେଠୁ ସରିଲା ପରେ ମାନେ ଆଉ ଅସ୍ଥି ନେଇକି ଯିବା ପାଇଁ ମାନେ ମାମୁଁ ଦୁଇ ଜଣ ଖାଉଥିଲେ। ତାପରେ ମୁଁ ଏଠି ଟିକେ ଷ୍ଟାଇଲ୍ ମାରୁଥିଲି ଟୋପି ପିନ୍ଧିକି, ତାରି ଟୋପିଟା ଟିକେ। ଇଏ ମୋ ପଛରେ ଛିଡ଼ା ହେଇଥିଲା। ତାପରେ ଟିକେ ଗଙ୍ଗା ଅସ୍ଥି ନେଇକି ଯିବା ପାଇଁ, ମାନେ ଗଙ୍ଗାରେ ଅସ୍ଥି ଯିବା ପାଇଁ ନେଇକି ଯିବା ପାଇଁ ଏଠି ପ୍ରିପାରେସନ୍ ଚାଲିଥିଲା। ଇଏ ଏଠି ସାଇଡ଼୍ରେ ଛିଡ଼ା ହେଇକି ଫୋନ୍ ଚଲାଉଛି। ତ ଏଇ ଟାଇମ୍ରେ ସମସ୍ତେ ପୁରା ଇମୋସନାଲ୍ ହେଇ ପଡ଼ିଥିଲେ। ତ ତାପରେ ଇଏ ନେଇକି ଦେଇକି ଆସିଲା ପଇସା ନେଇକି ଯିବା ପାଇଁ, ଅସ୍ଥି ଆଜି ନେଇକି ଯିବେ ଏବେ। ତ ଏଇଠି ଏମିତି ଚାଲିଛି କିଛି ମାହୋଲ। ତାପରେ ଏମାନେ ସବୁ ଖାଉଥିଲେ, ମୁଁ ଏଇଠି ଦବା ନେବା କରୁଥିଲି, ଆଗରେ ଯାଇ ଖାଇଦେଲା। ତାପରେ ଇଏ ଏଇଠି ଦେଖିପାରୁଥିବ କେମିତି ଖାଉଛି, କ'ଣ ଗୋଟେ ମୋତେ କହିକି ଚିଡ଼ଉଥିଲା। ତ ଏଠି ଖାଉଛନ୍ତି କମ୍, ମଜାମସ୍ତି ଅଧିକା ଚାଲିଛି। ତାପରେ ଆମେ ପୁଅ, ମୁଁ, ଲକି ତିନି ଜଣ ବସି ପଡ଼ିଥିଲୁ ଖାଇବା ପାଇଁ। ତ ତାପରେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ବାଏ।